ସାମ୍ନାକୁ ଆସିଲା ଦିଲ୍ଲୀ କାର ବିସ୍ଫୋରଣର ସିସିଟିଭି ଫୁଟେଜ। ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଥିଲା ଲାଲକିଲ୍ଲା। ବ୍ଲାଷ୍ଟରେ ବ୍ୟବହାର ହୋଇଥିଲା ମିଲିଟାରୀ ଗ୍ରେଡର ବିସ୍ଫୋରକ। ଦିଲ୍ଲୀ ଆସିବା ପୂର୍ବରୁ ଅଲଫଲା ୟୁନିଭର୍ସିଟିରେ 11 ଦିନ ରହିଥିଲା i20 car. Delhi ବିସ୍ଫୋରଣ ପୂର୍ବରୁ ରେକି କରିଥିଲା ଗିରଫ ଡାକ୍ତର ଅଦିଲ ଅହମ୍ମଦ। ଲାଲକିଲ୍ଲାରେ ଏକାଧିକ ଥର ରେକି କରିଥିବା ସୂଚନା। ବିଧିବଦ୍ଧ ଦାୟିତ୍ୱ ଗ୍ରହଣ ପରେ ତଦନ୍ତ ଜୋରଦାର କଲା ଏନ୍ଆଇଏ। ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ସ୍କାନରରେ ଫରିଦାବାଦ ଅଲଫଲା ୟୁନିଭର୍ସିଟି। କିଏ ଜିଣିବ ନୂଆପଡ଼ା ବାଜି? ଉପନିର୍ବାଚନରେ ରେକର୍ଡ 82% ମତଦାନ। ଗତ ନିର୍ବାଚନ ତୁଳନାରେ ଅଧିକ 7% ଭୋଟିଂ। ଅଧିକ ମତଦାନ କାହାକୁ ସୁହାଇବ ତାକୁ ନେଇ ଚର୍ଚ୍ଚା ଜୋର। 14ରେ ଇଭିଏମ୍ରୁ ଆସିବ ରାୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍। ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ରେଳ ଓଭରବ୍ରିଜ ନିର୍ମାଣରେ ବିଳମ୍ବ ପ୍ରତିବାଦ। ପୁରୀ ମାଟିଆପଡ଼ା ଛକରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ। ତୁରନ୍ତ ଓଭରବ୍ରିଜ ନିର୍ମାଣ ସହିତ ରାସ୍ତା ମରାମତି ଦାବି। ଏବଂ ବହୁଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ବାଲିଷ୍ଟିକ୍ ଟେଷ୍ଟ ପାଇଁ ଭୁବନେଶ୍ୱର ଏସ୍ଏଫ୍ଏଲ୍କୁ ଗଲା ଜବତ ଦୁଇ ବନ୍ଧୁକ। ରିପୋର୍ଟ ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ସମ୍ଭାବନା। ଜବତ ହୋଇଛି ଦୁଇଟି 9mm ବନ୍ଧୁକ।